ହୁଏତ ଫୋକସ୍ ପ୍ଲସ୍ର ସୁଧାଂଶୁ ବାବୁଙ୍କର ଖବର ପ୍ରକାଶ ପରେ ନିଶା ମହାରଣାଙ୍କର ଯେଉଁ ଉଗ୍ର ରୂପ ଅଛି କି ସେ ଯେଉଁ ଖରାପ କାମ କରିକି, ଖରାପ ଭିଡ଼ିଓ କରିକି ଯେଉଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ସୁଧାଂଶୁ ରାଉତ ସେଥିରେ ବ୍ରେକ୍ ଲଗେଇ ତାକୁ ସୁଧୁରି ଯିବା ପାଇଁ ପରାମର୍ଶ ଦେଇଛନ୍ତି।
ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ। ଆଉ ଏଥିପାଇଁ ଅଛୁ, କିଛି ଦିନ ତଳେ, କିଛି ଦିନ ହେଲା ଗୋଟେ ଭାଇରାଲ ଭିଡ଼ିଓ ବୁଲୁଛି ମୋବାଇଲକୁ ମୋବାଇଲ ଏବଂ ସେ ଭିଡ଼ିଓଟି ହେଉଛି ନିଶା ମହାରଣାର। ଏବଂ ସେ ନିଶା ମହାରଣା କିଭଳି ଭାବରେ ସମାଜକୁ କୁବାର୍ତ୍ତା ଦେଉଛନ୍ତି ଏବଂ ଏ ନେଇ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଖଜୁରୀପଡ଼ାର ଜଣେ ଯୁବ ସମାଜସେବୀ ଅନନ୍ତ କୁମାର ଦିଗାଲଙ୍କୁ। ଆସନ୍ତୁ ପଚାରି ବୁଝି ନେବା ସେ ଏ ବିଷୟରେ କ'ଣ କହିବେ।
ଇଏ ମାଟି ହେଉଛି ଜଗନ୍ନାଥର ମାଟି, ଜଗନ୍ନାଥଙ୍କର ପବିତ୍ର ଓଡ଼ିଶା ମାଟି ଇଏ। ଇଏ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ନିଶା ମହାରଣା ନାମ୍ନୀ ଜଣେ ଯୁବତୀ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ନିଜକୁ ଚର୍ଚ୍ଚିତ କରିବା ପାଇଁ ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହା ନିନ୍ଦନୀୟ ଏବଂ ସଂସ୍କୃତି ସମ୍ପନ୍ନ ଓଡ଼ିଶା ପାଇଁ ଏଇଟା ଏକ ଲଜ୍ଜାକର ଘଟଣା ବୋଲି ମୁଁ କହିବି। ଏଥିପାଇଁ ଆଜିର ଯୁବପିଢ଼ି ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ, ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ସମସ୍ତେ ଘରେ ଘରେ ମୋବାଇଲ ମାନେ ବ୍ୟବହାର କରୁଛନ୍ତି ଏବଂ ସେସବୁ ଜିନିଷ ଦେଖିବା ପାଉଛନ୍ତି, ଏଥିରେ ନିଶ୍ଚିତ ଭାବରେ କୋମଳମତି ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ କରୁଛି। ଏହା ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଦୟାପୂର୍ବକ ନିଶା ମହାରଣା ଏସବୁ କ୍ଷେତ୍ରରୁ ଦୂରେଇ ଯାଆନ୍ତୁ, ଓହରି ଯାଆନ୍ତୁ।
କ'ଣ କହିବେ, ବର୍ତ୍ତମାନ ଫୋକସ୍ ପ୍ଲସ୍ ନ୍ୟୁଜ୍ର ଯେ ଚିଫ୍ ଏଡ଼ିଟର ଯିଏକି ସୁଧାଂଶୁ ଶେଖର ରାଉତ, ସେ ତାର ବାର୍ତ୍ତା, ସେ ନିଶା ମହାରଣାଙ୍କର ବାର୍ତ୍ତା ସହି ନପାରି ତାଙ୍କ ଖବର ପ୍ରସାରଣ କଲେ। ଆଉ ନିଶା ମହାରଣା କହୁଛନ୍ତି ଯେ ନାଇଁ, ସୁଧାଂଶୁ ଶେଖର ରାଉତଙ୍କୁ କୋର୍ଟ କାଠଗଡ଼ାକୁ ଟାଣି ନେବି, ମୋ ନାଁରେ କ'ଣ ପାଇଁ ଏତେ ନ୍ୟୁଜ୍ କରାଯାଉଛି? ଯେ ଏ ବିଷୟ ନେଇକି କ'ଣ କହିବେ? ସୁଧାଂଶୁ ରାଉତଙ୍କୁ ଯେଉଁ ଗାଳି ଦେଉଛନ୍ତି ନିଶା ମହାରଣା ଭିଡ଼ିଓ ମାଧ୍ୟମରେ, କ'ଣ କହିବେ ସାର୍?
ମୁଖ୍ୟ ସମ୍ପାଦକ ଯିଏ ସୁଧାଂଶୁ ରାଉତ, ସବୁବେଳେ ସତ୍ୟକୁ ସାମ୍ନା କରୁଥିବା ଜଣେ ଗଣମାଧ୍ୟମ ସଂସ୍ଥାର ମାଲିକ ଏବଂ ସମ୍ପାଦକ ମଧ୍ୟ। ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚିତ ଖବର ଉପରେ ସିଏ କାହାକୁ ଖାତିର ନ କରି ସେ ଖବର ପ୍ରକାଶ କରନ୍ତି, ଯାହାକି ସତ୍ୟ ଉପରେ ଆଧାରିତ ଖବର ପ୍ରକାଶ କରୁଥିବା ବେଳେ ହୁଏତ ଫୋକସ୍ ପ୍ଲସ୍ର ସୁଧାଂଶୁ ବାବୁଙ୍କର ଖବର ପ୍ରକାଶ ପରେ ନିଶା ମହାରଣାଙ୍କର ଯେଉଁ ଉଗ୍ର ରୂପ ଅଛି କି ସେ ଯେଉଁ ଖରାପ କାମ କରିକି, ଖରାପ ଭିଡ଼ିଓ କରିକି ଯେଉଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ସୁଧାଂଶୁ ରାଉତ ସେଥିରେ ବ୍ରେକ୍ ଲଗେଇ ତାକୁ ସୁଧୁରି ଯିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ତା ଦେହରେ ଯଦି ସେଇ ଜିନିଷଟା ହଜମ ହେବନି, ତ ସେଥିରେ ସୁଧାଂଶୁ ରାଉତଙ୍କର କିଛି ଭୁଲ ହେବ ମୁଁ ଏଇଟା ଭାବୁନି। ଦ୍ୱିତୀୟ କଥା ହେଉଛି, ନିଶା ମହାରଣା ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ର ସମ୍ପାଦକଙ୍କୁ ଆଇନ କାନୁନର ପାଠ ପଢ଼ାଉଛନ୍ତି ଏବଂ କାଠଗଡ଼ାକୁ ଟାଣି ନେବେ ବୋଲି କହୁଛନ୍ତି, ମୁଁ ଏଥିରେ ଏକମତ ନୁହଁ। କାରଣ ସୁଧାଂଶୁ ରାଉତ ଅନେକ ସମୟରେ ଆମେ ଦେଖି ଆସିଛୁ, ଅନେକ ଚର୍ଚ୍ଚିତ ଘଟଣା ଉପରେ ପ୍ରତିକୂଳ ପରିସ୍ଥିତିରେ କିଭଳି ତାର ମୁକାବିଲା କରାଯାଏ ଏବଂ ସତ୍ୟର ଏବଂ ନ୍ୟାୟର ମାନେ ବିଜୟ ହାସଲ କରାଯାଏ, ତାହା ସୁଧାଂଶୁ ରାଉତକୁ ବେଶ ଭଲ ଭାବରେ ଜଣାଅଛି। ଏବଂ ସୁଧାଂଶୁ ରାଉତ ମଧ୍ୟ ଦୃଢ଼ତାର ସହିତ ଏ କ୍ଷେତ୍ରରେ ଆଇନଗତ ଦିଗରେ ଲଢ଼େଇ କରି ନିଶ୍ଚିତ ଭାବରେ ନିଶା ମହାରଣାକୁ ସୁଧାରି ଦେବେ ବୋଲି ମୁଁ ଆଶା କରୁଛି। ଶେଷରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ପୋଲିସ ବିଭାଗକୁ ଅନୁରୋଧ କରିବି, ଏଭଳି ରାଜ୍ୟରେ ବିଶୃଙ୍ଖଳାକାରୀ ଏବଂ ଅପସଂସ୍କୃତିକୁ ଆପଣଉଥିବା ବିଭିନ୍ନ ଯୁବକ ଯୁବତୀ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଟିକିନିକି ତଦନ୍ତ କରି ନିଶା ମହାରଣା ସମେତ ଏଭଳି ବିଶୃଙ୍ଖଳାକାରୀଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସମାଜକୁ ଏକ ସୁସ୍ଥ ବାତାବରଣର ବାର୍ତ୍ତା ଦିଅନ୍ତୁ ବୋଲି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଏ ଖଜୁରୀପଡ଼ାର ଯୁବ ସମାଜସେବୀ ଅନନ୍ତ କୁମାର ଦିଗାଲ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସମାଜକୁ ଏଭଳି ବାର୍ତ୍ତା ନ ଆସୁ ଆଉ ଏଭଳି ଉଲଗ୍ନ ଭିଡ଼ିଓ ବି ନ ଆସୁ। କନ୍ଧମାଳରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।